ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ରେ 102 ଖଣ୍ଡ କାଠ ରଥଖଳାରେ ପହଞ୍ଚିଛି। ଏଥିରୁ 50 ଖଣ୍ଡ ଅସନ, 52 ଖଣ୍ଡ ଧଉରା କାଠ ରହିଛି। ଦଶପଲ୍ଲା ବନାଞ୍ଚଳରୁ ଆସିଥିବା କାଠ ନୟାଗଡ଼ର ବଡ଼ ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା ହେବା ପରେ ପୁରୀରେ ପହଞ୍ଚିଛି। ଏ ବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 812 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷର 52 ଖଣ୍ଡ କାଠ ବଳକା ଅଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ। ସେପଟେ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ 3 କୋଟି 12 ଫୁଟିଆ ଧଉରା କାଠକୁ ଅନୁକୂଳ କରାଯିବା ସହିତ ପୂଜାର୍ଚ୍ଚନା କରାଯିବା ପରେ ଆସନ୍ତା ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଟ୍ରକରେ ବର୍ତ୍ତମାନ 102 ଖଣ୍ଡ କାଠ ଦଶପଲ୍ଲା ଜଙ୍ଗଲରୁ ଆସି ଆମର ରଥଖଳାରେ ପହଞ୍ଚିଛି। ଏହାପରେ ପର୍ଯ୍ୟାୟକ୍ରମେ ଏବଂ ରଥ କାଠ ଆସି ପହଞ୍ଚିବ। ଚଳିତ ବର୍ଷ 812 ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ ଗତ ବର୍ଷ ଠାରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ଥିଲା। ଏମିତି ରଥ ନିର୍ମାଣ ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା।
ଶ୍ରୀ ପଞ୍ଚମୀରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି ତିନି ଟ୍ରିପ୍ ଆଜି କାଠ ପହଞ୍ଚି ସାରିଛି ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ଆଜି ତିନିଟା ଟ୍ରିପ୍ ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି।